ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କୋରାପୁଟ ଜିଲ୍ଲାର ଯୁବ ବିଜେଡି ଏସ୍ସି ଏସ୍ଟି ସେଲ୍ର ସଭାପତି ରଞ୍ଜିତ ବାଗ ଗଲେ ଜେଲ୍। 2015 ମସିହାରେ ରଞ୍ଜିତଙ୍କ ନାମରେ ମାଲକାନଗିରି ଥାନାରେ ଏକ ଚୋରି ମାମଲା ହୋଇଥିଲା। ତାଙ୍କ ନାମରେ ୱାରେଣ୍ଟ ବାହାରିଥିବା ବେଳେ ଗତକାଲି ସେ ମାସି ମାଲକାନଗିରି ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଆଜି ରଞ୍ଜିତଙ୍କ ମାମଲା ଜିଲ୍ଲା ଦୌରା ଜଜ୍ ବିଚାର କରି ବିଚାର ବିଭାଗୀୟ ଜେଲକୁ ପଠାଇଛନ୍ତି। ସେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯୁବ ବିଜେଡି ଏସ୍ସି ଏସ୍ଟି ସେଲ୍ର ସଭାପତି ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।